ଏ ଦିପଟେ ନେଚର, ଆଗରେ ପାହାଡ଼, ଏମିତିଆ ରୋଡ଼, ଆଉ କ'ଣ ଦରକାର?
ନା ମୟୂର ଏଠି ପାଖକୁ ଗଲେ ତ ଉଡ଼ିଯିବେ ଭାଇ। ଏଇଠି ଗୋଟେ।
ତ ଫାଇନାଲି ପାଇଗଲେ।
ये क्या हुआ है, क्या खबर, यही पता है ज्यादा हुआ इश्क।
ଆରେ ଭାଇ, ଆମକୁ ଦେଖିଲେ ଖାଲି ଧାଉଁଛନ୍ତି। ରିଙ୍କୁ ଭାଇ ଆଜି ଆମର ପୁରା ମହାଦେବ ଯାଇଛନ୍ତି। Hello guys, good morning, welcome back to my new vlog. ତ ଆଜି ଆମେ ଯିବା ନୟାଗଡ଼ର ଶିମିଳୀ ଝର। ଥମ୍ବନେଲ୍ ତ ଆପଣ ଦେଖିକି ଜାଣିସାରିଥିବେ। ଆଉ ଭିଡ଼ିଓକୁ ବିନା ସ୍କିପ୍ରେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। Today video is very interesting. ତ ଆପଣ ନ ଦେଖିକି ସ୍କିପ୍ କରିଦେବେ ଯଦି କିଛି ଜାଣିପାରିବେନି।
तो चलिए शुरू करते हैं।
ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍, ଫୁଲ୍ ନେଚର୍ ପୁରା। ଏଇ ରୋଡ଼ ପରେ ପଡ଼ିଯିବ ଆମର ମାଟି ରୋଡ଼। ତ ମାଟି ରାସ୍ତା ଦେଇକି ଆମକୁ ଯିବାକୁ ପଡ଼ିବ ଶିମିଳୀ ଝର ଝରଣା। ଆଉ ବେଶୀ ଦୂର ନୁହଁ, ପାଇଗଲା ଜଷ୍ଟ। ଫାଇନାଲି ମାଟି ରୋଡ଼ ଆସିଗଲା। ଏ ଦିପଟେ ନେଚର୍, ଆଗରେ ପାହାଡ଼, ଏମିତିଆ ରୋଡ଼, ଆଉ କ'ଣ ଦରକାର?
ଏବେ ଏଇଟା କ'ଣ ଗୋଟେ ଗାଡ଼ି ଘୋଡ଼େଇକି ଥୁଆ ହେଇଛି?
ଏଠି ମୟୂର ମାନେ ବି ବହୁତ ଦେଖିବାକୁ ମିଳନ୍ତି ଏଇ ଜାଗାରେ। ଦେଖିବା ଆଜି ଦେଖୁଛେ, ଦେଖିପାରୁଛେ କି ନାହିଁ। ଯଦି ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ଏବେ ହିଁ ଯାଇକି ଫଲୋ କରିଦିଅନ୍ତୁ, କାରଣ ଇନଷ୍ଟାଗ୍ରାମରେ ମୁଁ ବ୍ଲଗ୍ ପକାଇବା ପୂର୍ବରୁ ଇନଷ୍ଟାଗ୍ରାମରେ ଅପଡ଼େଟ୍ ପକାଇ ଦେଉଛି। ଆଉ ବହୁତ ସାରା ପ୍ଲେସ୍ର ସିନେମାଟିକ୍ ଭିଡ଼ିଓ ବି ଅପଲୋଡ଼ କରିଛି ମୁଁ ଇନଷ୍ଟାଗ୍ରାମରେ। ଯାଆନ୍ତୁ ଏବଂ ଦେଖନ୍ତୁ, ମୁଁ ତଳେ ID mention କରିଦେଇଛି। ଭାଇ, ଆମେ ଲାଗି ପଡ଼ିଛୁ ମୟୂର ସନ୍ଧାନରେ। କେଜାଣି ଦେଖା ମିଳିବ କି ନାହିଁ। ସବୁବେଳେ ତ ଥାଆନ୍ତି ଏଠି, ଆମେ ଶୁଣିଛୁ। କୁଆ ଗଲେ ସବୁ। ଭାଇ, ଦେଖିକି ଦେଖିକି।
ଯା, ଚାଲ ଚାଲ ଯା, ନହେଲେ ଗାଡ଼ି ନେଲେ ସେ ଯିବେ ଉଡ଼ିକି।
କୋଉଟା ଯେ?
ଦେଖେ ସେଇ ଲାଷ୍ଟକୁ ତୁ ଚାଲ ଚାଲ ଯା।
ଆମେ ଏବେ ମୟୂର ଦେଖିଲୁ ଦୁଇ ତିନିଟା, ମୁଁ ଆଗକୁ ଯାଇକି ଦେଖାଉଛି।
ଭାଇ, ମୟୂର ଗୋଟେ ଗୋଟେ ଅଛନ୍ତି ଏଠି ନା? ମୟୂର ଏଠି ପାଖକୁ ଗଲେ ତ ଉଡ଼ିଯିବେ ଭାଇ। ଏଇଠି ଗୋଟେ, ଦେଖିବା ପାଖକୁ ଯିବା, କ'ଣ ହେଉଛି। ନାଇଁ, ପଳଉଛନ୍ତି।
ଭାଇ, ଏମିତିଆ ଜାଗା ବୋଲି ସେମାନେ ଅଛନ୍ତି, ନହେଲେ ଏମାନେ ରହିପାରିବେନି ଏ କୋଉଠି।
ପେଉଁ ପେଉଁ ଆସୁନାହାନ୍ତି କିଏ? ମୟୂର ଅଛନ୍ତି ଯେ ଜାଣିପାରିବେ କୋଉଠି ଅଛି ବୋଲି। ଏମିତି କୋଉଠି ଟିକା ବି ଆମକୁ ଦେଖିଲେ ଆସିବେ କିରେ ମାନେ।
ଏବେ ସିଧା ଚାଲ ଯିବା ଝରଣା। ଭାଇ, କୋଉଠି ରୁହା ରୁହି ନାହିଁ, ଏତେ ଆଉ ନେଚର ଦେଖେଇଲେ ହବନି।
ଓ ବାପରେ, ମସ୍ତ ପାଣି ତାହେଲେ ଉବାଲିଥିବ ଉପରେ।
ହାଁ, ବାପରେ, ପ୍ରବଳ।
सुर्ख वाला, सोज वाला, फैज वाला होता है जो लव से ज्यादा वैसे वाला लव।
ତ।
ତ ଫାଇନାଲି ପାଇଗଲେ। ଆଜି ଗୋଟେ ବାଗେଇ ଗାଧୁଆଟେ ହବ। ବୋପା ମା, ଏଇଠି ପଡ଼ିବି ଯଦି ମୁଁ, ବାପରେ! ମାନେ ଯେଉଁ ପାଣିଟା ଆସୁଛି, ଏଇଟା ବହୁତ ଉପରୁ ଆସୁଛି। ମାନେ ସେଇ ଉପରକୁ ଆମେ ଏବେ ଯିବୁ। ଉପରକୁ ଯିବାକୁ ହେଲେ ଏଇ ପାଣି ରାସ୍ତା ଦେଇକି ହିଁ ଯିବାକୁ ପଡ଼ିବ।
वैसे वाला इश्क वाला
ପାଣି ବେ।
हुआ जो दर्द भी तो हमको आज कुछ ज्यादा हुआ, इश्क वाला लव।
ବର୍ଷା ଦିନ ବୋଲି ପାଣି ପୁରା ପ୍ରବଳ ଅଛି ଏଠି। ପ୍ରବଳରୁ ଅତି ପ୍ରବଳ ପାଣି ହେଇଯାଇଛି ଶିମିଳିରେ। ଆମେ ନୁହଁ, ବହୁତ ଲୋକ ବି ଏବେ ଆସିଛନ୍ତି, ଫିଷ୍ଟ ଫିଷ୍ଟ କରୁଛନ୍ତି ଏବେ ଏଠି। ହଉ, ଚାଲନ୍ତୁ ଏବେ ଉପରକୁ ଯିବା।
इश्क वाला लव।
ସବୁଆଡ଼େ ଶିଉଳି ଫିଉଳି ଭାଇ, ଚଢ଼ିବାକୁ ବହୁତ ଡର ଲାଗୁଛି। କ'ଣ କରିବା, ଯିବାକୁ ତ ପଡ଼ିବ ଉପରକୁ ଯେମିତି ହେଲେ। ଆଉ ଭାଇ, ବହୁତ ଖତରନାକ ଜାଗା। ବ୍ୟାକ୍ କ୍ୟାମେରାରେ ଦେଖେଇଦେବି ଆପଣଙ୍କୁ କେମିତି କ'ଣ ଜାଗାଟା। ମାନେ ଏବେ ଆମେ ଉପରକୁ, ଆହୁରି ଉପରକୁ ଯିବାକୁ ପଡ଼ିବ। ଏଠାର ସାଉଣ୍ଡ ଶୁଣିପାରୁଥିବେ ପାଣିର।
तेरी नींद से पहली बार टूटी।
ଉପରକୁ ଗଲେ ଆପଣଙ୍କୁ ଦେଖେଇବି ଯେଉଁଠୁ ପାଣିଟା, ମାନେ ମେନ୍ ଝରଣାଟା, ମେନ୍ ୱାଟରଫଲ୍ ଯେଉଁଠୁ, ସେଇଟା ଆପଣଙ୍କୁ ଦେଖେଇବି।
धूप ज्यादा लेके तेरी रोशनी दिन चढ़ा, इश्क वाला लव।
ପାଇଗଲେ ଆମେ ଏବେ ଉପରେ।
जाल के पीछे से
ଓ ପାଣି ଆପଣ ତ ଦେଖିପାରୁଥିବେ, ମୁଁ କ'ଣ କହିବି।
मुझको इतना।
ଆପଣ ଯଦି ପ୍ଲାନିଂ କରୁଛନ୍ତି ଶିମିଳିଝର ୱାଟରଫଲ୍ ଆସିବାକୁ, ତ ଏଇଟା ହିଁ ହେଉଛି ପରଫେକ୍ଟ ଟାଇମ୍। ତ ଏବେ ହିଁ ପାଣି ଜୋରରେ ଆସୁଛି, ମଜା ଲାଗିବ। ତା ସବୁବେଳେ ଏଠି ପାଣି କମ୍ ରୁହେ। ମୁଁ ଟିକେ କଲର୍ ଗ୍ରେଡ଼ିଂ କରିଦେଉଛି, ଆପଣଙ୍କୁ ଗୋଟେ ଭଲ ଲାଗିବ।
आज कुछ ज्यादा हुआ, इश्क वाला लव। ये क्या हुआ है, क्या खबर, यही पता है ज्यादा हुआ, इश्क वाला लव। अगर उसको भी
ୟାଙ୍କର ଗାଧୁଆ ପାଧୁଆ ଷ୍ଟାର୍ଟ ହେଲାଣି, ମୁଁ ଏଠି ବସିକି ଭିଡ଼ିଓ କରୁଛି।
ज्यादा वाला लव।
ଆଉ ହର ହର ମହାଦେବ। ରିଙ୍କୁ ଭାଇ ଆଜି ଆମର ପୁରା ମହାଦେବ ଯାଇଛନ୍ତି। ହିରୋ ଟୋକାଟା ଆମର, ଆଉ ଏମିତି କହିଲେ ହବ ଭାଇ? ଆମର ଏପଟେ ଗାଧୁଆ ଚାଲିଛି। ସୋମୁ ଭାଇକି ଦେଖ। ଭାଲୁ ଭାଲୁ ପଶିଗଲା ଭାଇ। ମୁଁ ଏଠିକି ବର୍ଷେ 2 ବର୍ଷ ତଳେ ଆସିଥିଲି, ଏତେ ପାଣି ହେଇନଥିଲା। ବାପରେ, ମାନେ ଏତେ ପାଣି! ପାଣି ପୁରା ଭୟଙ୍କର। ଗାଧା ଗାଧୋଇ ସରିଲା, ଏବେ ସିଧା ଯିବା ରିଟର୍ନ। ଭାଇ, ଏଠି ପ୍ଲେସ୍ଟା ବହୁତ ଭଲ ଲାଗିଲା। ତ କେବେ ନା କେବେ ଏଠିକି ଆସନ୍ତୁ ଏବଂ ଦେଖନ୍ତୁ କେମିତି କ'ଣ ହେଇଛି। ମୋତେ ତ ବହୁତ ଭଲ ଲାଗିଲା। ମୋତେ କେତେ ଜଣ ମେସେଜ୍ କରିଥିଲେ, ଭାଇ ଆପଣ ପ୍ରପର୍ ଲୋକେସନ୍ ଟିକେ ଦିଅନ୍ତୁ। ତ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରପର୍ ଲୋକେସନ୍ ଦେଇଦେବି, ତ ଚେକ୍ କରିଦେବେ। ମୋତେ ତିନି ଜଣ ଯାକ ଛାଡ଼ିକି ପଡ଼ିଲେ ତଳକୁ, ଏକୁଟିଆ ଯିବାକୁ ପଡ଼ିବ। ଆଉ ଏଠି କାମ ଚାଲିଛି, ଏଠି କ'ଣ ଗୋଟେ କରିବେ। ଆଉ ନେକ୍ସଟ ଟାଇମ୍ ଆସିଲା ବେଳକୁ କିଛି ତ ଗୋଟେ ହେଇଥିବ ଏଠି, ଗେଟ୍ ଟାଇପ୍ର କି କ'ଣ ଗୋଟେ କରିଥିବେ। ତଳକୁ ଆମେ ଏବେ ଆସିଲୁ ଭାରି।
ଆପଣମାନଙ୍କୁ ଜାଗାଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା। ତ ତଳେ ଏମିତି ସବୁ ବିକା ହେଉଛି, ମଟର, ବାଦାମ, କୁରକୁରି, ବିସ୍କୁଟ ସବୁ। ଏଠି ସ୍ନାକ୍ସ ଦୋକାନ ମିଳିଯିବ। ଏଠି କେତେ ଟଗର ଗଛ ଭାଇ, ଆମ ପଟେ ଯଦି ଥାଆନ୍ତା ଏଇନେ ଟଗର ଗଛ, ବାପରେ, ଯେଉଁ ପୂଜା ଚାଲିଛି, ଗଛ ଟେକିକି ନେଇଯିବେ ରେ। ଏଠି ଆଉ ଗୋଟେ ମୟୂର ଦେଖିଲୁ ଆମେ ଏବେ। ସବୁଆଡ଼େ ଅଛନ୍ତି କିନ୍ତୁ ପାଖାପାଖି ରହୁନାହାନ୍ତି। ଆଉ ଭାଇ, ଥୋଡ଼ି ନା ସେ ଆମ ପାଖକୁ ଆସିବେ। ଭାଇ, ଘରକୁ ଯିବା। ଭାଇ, ଘରକୁ ଯିବା। ଭାଇ, ଘରକୁ ଯିବା। ଆରେ ଭାଇ, ଆମକୁ ଦେଖିଲେ ଖାଲି ଧାଉଁଛନ୍ତି। ଆରେ ଭାଇ, ଗାଡ଼ି କ'ଣ ରଖିଲ? ଭାଇ, କ'ଣ? ଏ ଭାଇ, ଏ ଭାଇ, ଏ ଓଦା ହେଇଗଲା, ଓଦା ହେଇଗଲା। ଏ ଧୂଆଁ ବାହାରିଲା ବେ। ଏବେ ଗାଡ଼ି ପଡ଼ିଗଲା ବେ।
ଆଉ ଇଏ ସନି ଲିଓନ ଏଠି ଦେଖା।
ଭାଇ, ଏଇଠି ଆମେ ରହିଗଲୁ, ଦୁଇ ତିନିଟା ଫଟୋ ଉଠେଇବୁ, ତାପରେ ଯିବୁ ଆଉ ଘରକୁ। ଆଉ ବଢ଼ିଆ ପାଣି ଏଠି ଯାଉଛି। ଆପଣ ଝରଣା ଯିବା ବାଟରେ ବହୁତ ସାରା ପାଣି ଆଉ ନେଚରର ପ୍ଲେସ୍ ଦେଖିପାରିବେ। ଏଠି ବହୁତ ଭଲ ଭଲ ପ୍ଲେସ୍ ଅଛି।
वाह, क्या सीन है!
ଆଖିରେ ଚଷମା, ପାଟିରେ ଖଟା ଆଉ ନା।
ଖଟା ଆଜ୍ଞା ଦେଖୁଛୁ ନା ନାଇଁ?
ଭିଡ଼ିଓକୁ ଏତିକିରେ ରଖିବା। I Hope ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍ ଦେଇଦିଅନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସନ୍ତି ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ।